ରାଜଗାଙ୍ଗପୁର ଦୁର୍ଘଟଣା ଗଲା 5 ଶ୍ରମିକର ଜୀବନ। ବିଜୁ ଏକ୍ସପ୍ରେସ ୱେନେ ଡିଭାଇଡର ଟପି ସ୍କର୍ପିଓ କେ ଧକ୍କା ଦେଲା କାର। ସୁବର୍ଣ୍ଣପୁର ଏସପିଙ୍କର ଗାଡ଼ି ଦୁର୍ଘଟଣା, ଏସପିଙ୍କର ସାଙ୍ଗେ 2 ଆହତ। ପାଟନାଗଡ଼ ପାର୍ସଲ ବମ୍ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲକୁ ମିଳିଲା 4 ଦିନିଆ ଜାମିନ। ମାଙ୍କର ଶୁଦ୍ଧିକ୍ରିୟା ଲାଗି ହାଇକୋର୍ଟ ଦେଲେ ଇଣ୍ଟରିମ୍ ବେଲ୍। ଲଟେରୀ ନାନେ ଖୋଲାଖୋଲି ଚାଲିଛେ ଠକାମି। ଠକେ ପଡ଼ି କିଏ ଚୁପଚାପ ରହୁଛେ ତ କିଏ ଆତ୍ମହତ୍ୟା କରୁଛେ। ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏସଡିପିଓ କହିଲେ ଲୋକ ସଚେତନ ହେବାର ଦରକାର। ବଲାଙ୍ଗୀର ସହରରେ ବଢ଼ି ଚାଲିଛେ ଲୁଟ୍ ଘଟଣା। ସହରର ବେପାରୀଙ୍କୁ ଟାର୍ଗେଟ କରୁଛନ୍ ଲୁଟେରା। ପେଟ୍ରୋଲିଂ ଚାଲୁଥିଲେ ବି ଲୁଟତରାଜ ନାଇଁ କମବାର। ଝାରସୁଗୁଡ଼ାନୁ ବନାରସ କି ବିମାନ ସେବା। ଝାରସୁଗୁଡ଼ାନୁ ଭୁବନେଶ୍ୱର ଦେଇକରି ବନାରସ କି ଉଡ଼ବା ଆଲାଏନ୍ସ ଏୟାର। ଜାନୁଆରୀ 31 ନୁ ପହଲା କରି ଝାରସୁଗୁଡ଼ାନୁ ବନାରସ କେ ଯିବା ଫ୍ଲାଇଟ୍। ସୁନ୍ଦରଗଡ଼ର ଐତିହାସିକ ଋଷି ଗୁମ୍ଫାନେ ହେଲା ମାଘ ମେଲା। ମେଲା ଦେଖବା ଲାଗି ଜମଲା ହଜାର ହଜାର ଲୋକଙ୍କର ଭିଡ଼। ଜାଗାର ପ୍ରଚାର ପ୍ରସାର ଲାଗି କରାଯାଇଥିଲା ମେଲା। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମୁଁ ଇତିଶ୍ରୀ। ଇହାଦେ ନଜର ପକାମ ପୁରା ଖବର ଉପରେ। ଜାମିନରେ ଆସିବେ ପୁଞ୍ଜିଲାଲ ମେହେର। ପାଟନାଗଡ଼ ପାର୍ସଲ ବମ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ 4 ଦିନିଆ ଜାମିନ ମିଳିଛି। ହାଇକୋର୍ଟ ପୁଞ୍ଜିଲାଲକୁ ସର୍ତ୍ତମୂଳକ ହିସାବେ ଅନ୍ତରୀଣ ଜାମିନ ଦେଇଛନ୍। ମାଙ୍କର ଶୁଦ୍ଧିକ୍ରିୟାନେ ଯୋଗ ଦେବା ଲାଗି ଅନ୍ତରୀଣ ଜାମିନ ମିଳିଛେ। ସେ 24 ତାରିଖରେ ଜାମିନରେ ଆସିକରି 28 ତାରିଖ ଦିନ 11 ବଜେ ତକ ହାଜର ହେବାରକେ ନିର୍ଦ୍ଦେଶ ହେଇଛି। ଜାମିନ ଦେବାର ସାଙ୍ଗେ ପୁଞ୍ଜିଲାଲଙ୍କ ଲାଗି କଡ଼ା ସର୍ତ୍ତାବଳୀ ଜାରି ରହିছে। ଜାମିନେ ଥିବାର ବେଲକେ ଗଣମାଧ୍ୟମକେ ନାଇଁ ଭେଟବାରକେ କଡ଼ା ନିର୍ଦ୍ଦେଶ ରହିছে। ତାର ସାଙ୍ଗେ ବାହାରକେ ଗଲେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜନାବାରକେ କୋର୍ଟ ନିର୍ଦ୍ଦେଶ ରଖିଛନ୍। ଗଲା 12 ତାରିଖନେ ପୁଞ୍ଜିଲାଲଙ୍କର ମାଙ୍କର ଶେଷ ସଂସ୍କାର ଲାଗି ତାଙ୍କୁ ଦିନକିଆ ପାରୋଲ ମିଳିଥିଲା। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୁଞ୍ଜିଲାଲକୁ ଜାମିନ ମିଳିଛି, କଣ ରହିଛି ହାଇକୋର୍ଟଙ୍କ ସର୍ତ୍ତ?
ଦେଖନ୍ତୁ, ବହୁତ କଡ଼ା ସର୍ତ୍ତ ରଖିଛନ୍ତି ଇତିଶ୍ରୀ। ଯାହା କୁହାଯାଉଛି ଯେ ଯେତେବେଳେ ତାଙ୍କୁ ଯୋଉ ଜାମିନ ପ୍ରଦାନ କରିଛନ୍ତି, ସେଥିରେ ଯୋଉ ସର୍ତ୍ତ ରଖିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛନ୍ତି, ଯେତେବେଳେ ଜାମିନରେ ଥିବେ ସେତେବେଳେ ଗଣମାଧ୍ୟମକୁ କୌଣସି ପ୍ରକାର ବିବୃତ୍ତି ଦେବା ଲାଗି ବା କୌଣସି ପ୍ରତିକ୍ରିୟା ଦେବା ଲାଗି ସ୍ପଷ୍ଟ ଭାବରେ ମନା କରିଛନ୍ତି ଏବଂ ସେଥିରେ ହେଲେ ଯଦି ଏ ସର୍ତ୍ତ ସବୁର ଉଲ୍ଲଂଘନ କରାଯାଏ ତାହେଲେ ତାଙ୍କ ଜାମିନ ମଧ୍ୟ ଖାରଜ କରାଯାଇପାରିବ। ଅନ୍ୟପଟେ କହିଛନ୍ତି ଯୋଉ ସାକ୍ଷୀମାନେ ରହିଛନ୍ତି ସେମାନଙ୍କୁ ପ୍ରଭାବିତ କରିବେନି ଏବଂ ତଦନ୍ତକାରୀ ଅଧିକାରୀ ବା ଅନ୍ୟ କୌଣସି ଯୋଉମାନେ କେସ୍ ସହିତ ସମ୍ପୃକ୍ତ ସେମାନଙ୍କୁ କୌଣସି ପ୍ରକାର ଭେଟିବାକୁ ବା ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ। 50,000 ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯିବେ ଏବଂ ଯେ ପର୍ଯ୍ୟନ୍ତ ସେ ଜାମିନରେ ରହିବେ ଯୋଉ 4 ଦିନ କାଳ, ସେତେବେଳେ ପର୍ଯ୍ୟନ୍ତ ସେ ସମ୍ପୃକ୍ତ ଥାନା କ୍ଷେତ୍ର ମଧ୍ୟରେ ରହିବେ ଏବଂ ଯଦି ସେ ଥାନା କ୍ଷେତ୍ରର ବାହାରକୁ ଯିବାକୁ ତାଙ୍କର କୌଣସି ଆବଶ୍ୟକତା ପଡେ ତେବେ ସେଥିଲାଗି ସମ୍ପୃକ୍ତ ଥାନା ଅଧିକାରୀ ଯିଏ ରହିଛନ୍ତି, ପାଟନାଗଡ଼ ଥାନା ଅଧିକାରୀ, ତାଙ୍କର ଅନୁମତି ନେଇ ସେ ଥାନା କ୍ଷେତ୍ରର ବାହାରକୁ ଯାଇପାରିବେ। ତେବେ ଏଇଭଳି କେତେ ଗୁଡ଼ିଏ କଡ଼ା ସର୍ତ୍ତ ସହିତ ରହିଛନ୍ତି ଏବଂ ଯେତେବେଳେ ଦେଖାଯାଇଥିଲା, ଯେତେବେଳେ ହିୟରିଂ କରାଯାଉଥିଲା ଆଜି ବେଲ୍ ମ୍ୟାଟରରେ, ସେତେବେଳେ ତାଙ୍କ ପକ୍ଷରୁ କୁହାଯାଇଥିଲା ଯେ ଯେତେବେଳେ ନିମ୍ନ ଅଦାଲତରେ ସେ ପ୍ରକାର ଆବେଦନ କରିଥିଲେ, ଅନ୍ତରୀଣ ଆବେଦନ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ଲାଗି, କୋର୍ଟ ତାକୁ ଅଗ୍ରାହ୍ୟ କରିଥିଲେ ଯଦିଓ, କିନ୍ତୁ ଗୋଟାଏ ଦିନ ପାଇଁ କେବଳ ପୋଲିସ ହେଫାଜତରେ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ଲାଗି ଅନୁମତି ଦେଇଥିଲେ ଏବଂ ପୋଲିସ ହେଫାଜତରେ ଯାଇ ସେଇଦିନ ଅର୍ଥାତ୍ 12 ତାରିଖ ଦିନ ସେଦିନ ପୋଲିସ ହେଫାଜତରେ ଯାଇ ମା ଅନ୍ତ୍ୟେଷ୍ଟିକ୍ରିୟା ଯୋଗ ଦେଇ ପୁଣି ଫେରି ଆସିଲେ। କିନ୍ତୁ ଯେହେତୁ ଆଗାମୀ ଦିନରେ ତାଙ୍କର ସମ୍ପୂର୍ଣ୍ଣ ଶୁଦ୍ଧିକ୍ରିୟା ରହିଛି ଏବଂ ସେ ବାପା ମାଙ୍କର ଏକମାତ୍ର ପୁତ୍ର, ହିନ୍ଦୁ ଧର୍ମ ଅନୁଯାୟୀ ତାଙ୍କର ଏଇ ପ୍ରକାର କର୍ମରେ ଯୋଗ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ତାଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଦର୍ଶାଯାଇଥିଲା, ଯାହାକୁ କୋର୍ଟ ଅନେକ ପରିମାଣରେ ହୁଏତ ପ୍ରଭାବିତ କରିଥିଲେ ଏବଂ କୋର୍ଟ ସେହାକୁ ଆଧାର କରି ତାଙ୍କୁ 4 ଦିନ ପାଇଁ ଦେଇଛନ୍ତି ଏବଂ କହିଛନ୍ତି 11 ତାରିଖ 28 ତାରିଖ ଦିନ ଦିନ 11ଟା ସୁଦ୍ଧା ସେ ନିମ୍ନ ଅଦାଲତ ଯୋଉ ରହିଛି, ଟ୍ରାଏଲ କୋର୍ଟ ରହିଛି, ସେ ଟ୍ରାଏଲ କୋର୍ଟରେ ସରେଣ୍ଡର କରିବେ ଏବଂ ଇତିମଧ୍ୟରେ ସେ ଯୋଉ 4 ଦିନ ଜାମିନରେ ରହିବେ, ଥାନା ଅଧିକାରୀଙ୍କୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ତାଙ୍କ ଉପରେ ସେ ନଜର ରଖିବେ, ଯେପରି ଭାବରେ ସେ ବେଲ୍ ଜମ୍ପ କରି ନଯାଆନ୍ତି ବା ସ୍ଥାନୀୟ ଅଞ୍ଚଳରୁ କୁଆଡେ ଯିବାକୁ ଚେଷ୍ଟା ନ କରନ୍ତି।
ତେବେ ଗୌତମ, କେବଳ ଶୁଦ୍ଧିକ୍ରିୟାରେ ଯୋଗ ଦେବାର କାର୍ଯ୍ୟ ତାଙ୍କର ରହିଛି ନା ଅନ୍ୟ କୌଣସି ପାରିବାରିକ କାମରେ ସେ ସାମିଲ ହେବେ, ଏମିତି କିଛି ଆପଣ ଜାଣିଛନ୍ତି, ସୂଚନା ରହିଛି?
ଦେଖନ୍ତୁ, ସେ ତାଙ୍କ ପକ୍ଷରୁ ଯୋଉ ଜାମିନ ଆବେଦନ କରାଯାଇଥିଲା ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆପଣମାନେ ମଧ୍ୟ ଜାଣନ୍ତି, ସମସ୍ତେ ଜାଣନ୍ତି, ଗତ 10 ତାରିଖରେ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା ଏବଂ ଦେହାନ୍ତ ହେଲା ପରେ ତାଙ୍କର 2 ଦିନ କାଳ ପରେ ତାଙ୍କୁ ଯେତେବେଳେ ଅନୁମତି ମିଳିଲା ସେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଯଦିଓ ଶୁଦ୍ଧିକ୍ରିୟା ସରିଯାଇଛି, ତାଙ୍କ ପକ୍ଷରୁ କୁହାଗଲା ଯେ 18 ଦିନ, ଯୋଉଦିନ ମୃତ୍ୟୁର 18 ଦିନ ପରେ ମଧ୍ୟ ଗୋଟେ କିଛି ଫଙ୍କସନ ରହିଥାଏ, ସେଇ ଫଙ୍କସନରେ ସେ କିଭଳି ଭାବରେ ସାମିଲ ହେବେ ସେଥିଲାଗି ତାଙ୍କୁ ଅନୁମତି ଲୋଡାଯାଇଥିଲା ଏବଂ ସେୟାକୁ ଆଧାର କରି ଦିଆଯାଇଛି। ଏବଂ ତା ଭିତରେ ସେ ଅନ୍ୟ କଣ କାମ ରହିଛି ଯଦିଓ କୋର୍ଟକୁ ସେ ଅବଗତ କରାଇଛନ୍ତି ଏବଂ ଏକମାତ୍ର ଏହା ହିଁ ଦେଖାଇଛନ୍ତି ଯେ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ଲାଗି, ତେଣୁ ନିଶ୍ଚିତ ଭାବରେ କୋର୍ଟ ସେଇ ଆଧାରରେ ହିଁ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଞ୍ଜିଲାଲକୁ 4 ଦିନିଆ ଜାମିନ ଦେଇଛନ୍ତି ହାଇକୋର୍ଟ, ତାହା ପୁଣି କଡ଼ା ସର୍ତ୍ତ ସହିତ। ସୁନ୍ଦରଗଡ଼ରେ ଆଜି ଫେର ଥରେ ଘଟିছে ଆର୍ ଗୋଟିଏ ଦୁର୍ଘଟଣା। ରାଉରକେଲା ସହର ପାଖର 143 କଲଭର୍ଟ ତଲକେ ଉଲ୍ଟି ପଡ଼ିଛେ ଯାତ୍ରୀ ନେଉଥିବାର ବସ୍। ପ୍ରାଇଭେଟ ବସ୍ ପାର୍ବତୀ ରାଉରକେଲାନୁ ଟେନ୍ସା ଯାଉଥିବାର ବେଲକେ ସମ୍ଭଲେଇ ନାଇଁ ପାରି କରି ରାସ୍ତା ତରାକେ ଉଲ୍ଟି ଯାଇଥିଲା, ଯେନ୍ଥିଲାଗି ବସ୍ ନେ ଥିବାର 12 ଜଣ ଯାତ୍ରୀ ଆହତ ହେଇଛନ୍। ସମକୁ ରାଉରକେଲା ହସ୍ପିଟାଲକେ ନିଆଯାଇଛେ। ମିଳିଥିବା ସୂଚନା ହିସାବେ ସାମ୍ନାନୁ ଆସୁଥିବାର ଗୋଟେ ଡମ୍ଫରକେ ରାସ୍ତା ଦେବାର ବେଲକେ ସମ୍ଭଲେଇ ନାଇଁ ପାରି କରି ବସ୍ ଡ୍ରାଇଭର, ଯେନ୍ଥିଲାଗି ଇ ଦୁର୍ଘଟଣା ହେଇଛେ। ଘଟଣା ଜାଗାନେ ଅଗ୍ନିଶମ ବାହିନୀ ସାଙ୍ଗେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କରିছে। ସୁବର୍ଣ୍ଣପୁରର ଏସ୍ପିଙ୍କର ଗାଡ଼ି ଦୁର୍ଘଟଣା। ସମ୍ବଲପୁର ସୋନପୁର ରାସ୍ତାର ସିଣ୍ଡୋଲ ଢାବା ପାଶେ ରାସ୍ତା ତଲକେ ଉଲ୍ଟି ପଡ଼ବାରନୁ ଏସ୍ପି ଦେବୀ ପ୍ରସାଦ ଦାସଙ୍କର ସାଙ୍ଗେ ଦୁଇ ଜଣ ଆହତ ହେଇଛନ୍। ଗାଡ଼ିଟା ସୋନପୁର ଆସୁଥିବାର ବେଲକେ କେନ୍ସି କାରଣରୁ ରାସ୍ତା ତରାକେ ଉଲ୍ଟି ପଡ଼ିଥିଲା। ଲଟେରୀ ନାଁନେ ଖୁଲାଖୁଲି ଚାଲିଛେ ଠକାମି। ଗାଁନୁ ସହର ନିରୀହ ଲୋକମାନେ ଠକେ ପଡୁଛନ୍। ଠକେ ପଡ଼ି କିଏ ଚୁପଚାପ ରହୁଥିବାର ବେଲକେ କିଏ ସହି ନାଇଁ ପାରି କରି ଆତ୍ମହତ୍ୟା କରୁଛେ। ସିଆଡ଼େ ପୁଲିସ ଏ ବାବଦେ କାର୍ଯ୍ୟାନୁଷ୍ଠାନ କଥା ପଚରାଲା ବେଲକେ ପୁଲିସ କହୁଛେ ଦରକାର ଲୋକଙ୍କୁ ସଚେତନ।
ଟିଟଲାଗଡ଼ ସହରର ସୁଶୀଲ ସାହୁ ମୋବାଇଲକେ ଗଲା କିଛି ଦିନ ଆଘନୁ ଗୁଟେ ମୋଟରସାଇକେଲ ଜିତିଥିବାର ନେଇକରି ମେସେଜ ଆସିଲା ଆର୍ ମୋଟରସାଇକେଲ ପାଇବାରକେ ହେଲେ 5000 ଟଙ୍କା ପଠାବାରକେ ପଡ଼ବା ବୋଲିକରି ମେସେଜ ନେ କୁହାଯାଇଥିଲା। ହେଲେ ସୁଶୀଲ ବିଶ୍ୱାସ ନାଇଁ କରିକରି କିଛି ବି ନାଇଁ ପଠେଇଥାଇ। ହେଥିଲାଗି ସେ ତ ବଚିଗଲେ, ହେଲେ ତାଙ୍କର ଆର୍ ଜଣେ ସାଙ୍ଗ ଏବେ ଠକେ ପଡ଼ିକରି ହରେଇଛନ୍ 1 ଲାଖ ଟଙ୍କା। ସେନ୍ତା ଆର୍ ଜଣେ ହଉଛନ୍ ଟିଟଲାଗଡ଼ ସହରର ଜଣେ ବେପାରୀ ରାଜେଶ କୁମାର ସାହୁ। ଏସ୍ବିଆଇ ବ୍ୟାଙ୍କ ନେ କେସ୍ ଡିପୋଜିଟ୍ ମେସିନ୍ ନେ ପଇସା ଭରବାର ଲାଗି କିଛି ସମସ୍ୟା ଆସିଥିଲା, ସେ ନେଇକରି ବ୍ୟାଙ୍କ ନେ ବି ଜଣେଇଥିଲେ। ହେଲେ ତାର ଆର ଦିନ ମୋବାଇଲନୁ କଲ୍ ଆସିକରି ସବୁ ଡାଟା ନେବାର ସାଙ୍ଗେ ତାଙ୍କର ଆର୍ ଜଣେ ସାଙ୍ଗର ବି ଡାଟା ନେଇକରି ପ୍ରାୟ 7400 ଟଙ୍କା ହଡ଼ପ ହେଇଯାଇଛି। ଟିଟଲାଗଡ଼ ଅଞ୍ଚଳରେ ଶହ ଶହ ଲୋକ ଏନ୍ତା ଠକେ ପଡୁଛନ୍ ଏବେ।
ମୋର୍ ଶୁଣବାର ହିସାବରେ ଆଜ୍ଞା, ମୁଇଁ 10-15 ଜଣଙ୍କନୁ ଶୁନିଛେଁ। ବର୍ତ୍ତମାନ ବହୁତ ଲୋକର ସାଙ୍ଗେ ହେଇଥିବା ମୁଇଁ ଜାନି। ମୋର୍ ରିଲେଟିଭ୍ ହିସାବରେ ମୁଇଁ 10-15 ଜଣଙ୍କନୁ ଶୁନିଛେଁ, ଆଉ ଦୁଇ ଲୋକର ପଇସା ଯାଇଛେ ବି ଆଜ୍ଞା। ମୋ ନିଜର ଘରଟା 5000 ଟଙ୍କା ଯାଇଛେ, ଆମ ନିଜର ଘରଟା ଯାଇଛେ, ମୋର୍ ସାଙ୍ଗର ବି ଯାଇଛେ। ବର୍ତ୍ତମାନ ଆପଣ ଯେନ୍ତା କହିଲି, ଲାଖେ ଟଙ୍କା ବି ଗଲା ବସ୍।
ମୋତେ କାଁ କହିଲେ, ଠିକ୍ ଅଛି, ଆପଣଙ୍କ ପଇସା 10,500 ଆମେ ଜାଣିଛୁ, ହେଲେ ଆପଣ ଆଉ ଗୋଟେ ନମ୍ବର ଦଉନ୍ ଆମରଟା। ଆପଣ କିଏ ଟିଟଲାଗଡ଼ ଏସ୍ବିଆଇରେ ଯିଏ ବି ଅଛନ୍, ଆପଣଙ୍କ ରିଲେଟିଭ୍ ଯିଏ, ମୁଇଁ ମୋର୍ ସାଙ୍ଗ ନମ୍ବର ଦେଲି, ଆଶିଷ ତାରକେଶ୍ୱର ବର୍ମା ବୋଲି ମୋର୍ ସାଙ୍ଗ ନମ୍ବର ଦେଲି। ତାର୍ ନମ୍ବରରେ ତାର୍ ବି 3000 ଟଙ୍କା ମାଇନସ୍ ହେଲା, ମୋର୍ନୁ 4400।
ଗଲା 18 ତାରିଖ ନେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବ୍ଲକ ମିଲାପଡ଼ା ଗାଁର ପ୍ରତାପ ବାରିକ ଟିଟଲାଗଡ଼ ରେଲ ଷ୍ଟେସନ ନେ ଆତ୍ମହତ୍ୟା କରିଛନ୍। ତାଙ୍କର ଆଘନୁ ସେ ରେକର୍ଡିଂ କରିଛନ୍ ଆର୍ କହିଛନ୍ ଯେ କେନ୍ତା ଠକାମିର ଶିକାର ହେଇଛନ୍। ହେନ୍ତା ରାଣା ପ୍ରତାପ ବୋଲିକରି ଆର୍ଜନକୁ ଫୋନ୍ ଆସିଥିଲା, କେବିସି ନେ 25 ଲାଖ ଟଙ୍କା ଜିତିଥିବାର ବେଲକେ ଇ ଟଙ୍କା ପାଇବାରକେ ଟ୍ୟାକ୍ସ ବାବଦକେ 60-70 ହଜାର ଟଙ୍କା ଦେବାରକେ ପଡ଼ବାର କହିକରି ଠକି ନେଇଥିବାର ଲାଗି ସେ ବି ଆତ୍ମହତ୍ୟା କରିଛନ୍।
कौन बनेगा करोड़पति से मेरे को ऑफर आया था बोल के राणा प्रताप सिंह फोन किया था।
ସେଠି ବାବଦେ ଏସ୍ଡିପିଓଙ୍କୁ ପଚରାବାରନୁ ସେ କହିଛନ୍ ଯେ ଲୋକଙ୍କୁ ସଚେତନ କରବାରକେ ଚେଷ୍ଟା କରାଯାଉଛି।
ବାରମ୍ବାର ଏହିପରି ଦେଲା ପରେ ସେମାନେ ଆଉ ରିଟର୍ଣ୍ଣ ବ୍ୟାକ୍ ନ ପାଆନ୍ତି, ଯାହାଦ୍ୱାରା କି ସେମାନେ ନିଜର ଭାରସାମ୍ୟ ହରାଇ ସୁଇସାଇଡ଼ାଲ ଟେଣ୍ଡେନ୍ସି ଡେଭଲପ୍ ହୁଏ, ଡିପ୍ରେସନ୍ ଅଫ୍ ମାଇଣ୍ଡରେ ସେମାନେ ସୁଇସାଇଡ଼୍ ମଧ୍ୟ କରନ୍ତି। ତ ଏମିତି କେତେଟା ଜିନିଷ ଆସିଛି, ସେଥିରେ ତାକୁ ପ୍ରିଭେଣ୍ଟ କରିବା ପାଇଁ police awareness camp in the college, in different social ଷ୍ଟେଜ୍ରେ ମଧ୍ୟ ପ୍ରୋଭାଇଡ଼ କରାଯାଉଛି ସମସ୍ତଙ୍କୁ ଯେ ଏଇ ପ୍ରକାର କରିବେ ନାହିଁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲୋକ ପ୍ରତିନିଧି ଆର୍ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଠିକ୍ ସମନ୍ୱୟ ରକ୍ଷା ନେଇକରି ବିଧାନସଭା ସଦାଚାର କମିଟିର ସମୀକ୍ଷା। ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଅଧ୍ୟକ୍ଷତାନେ ସଦାଚାର କମିଟିର 7 ଜନିଆ ଟିମ୍ ଆଜି ସମ୍ବଲପୁର ଗସ୍ତ ଅବସରରେ ଉତ୍ତରାଞ୍ଚଳ ଆରଡିସିଙ୍କର କନଫରେନ୍ସ ହଲ୍ନେ ସମୀକ୍ଷା ବୈଠକ କରିଥିଲେ। ଇଥି କମିଟି ସଦସ୍ୟଙ୍କ ସାଙ୍ଗେ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆର୍ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଯୋଗ ଦେଇଥିଲେ। ଏଥିର ସାଙ୍ଗେ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଅଧୀନରେ ଥିବା 10ଟା ଜିଲ୍ଲାର ଜିଲ୍ଲାପାଳ ଆର୍ ରେଞ୍ଜ ଆଇଜି ଯୋଗ ଦେଇଥିଲେ। ଖାସ କରି ବୁକ୍ ସର୍କୁଲାର 47 ହିସାବେ ଲୋକ ପ୍ରତିନିଧି ଆର୍ ପ୍ରଶାସନିକ ଅଧିକାରୀଙ୍କର ଭିତରେ ସମନ୍ୱୟ ରହୁଛେ କି ନାଇଁ, ସେ ନେଇକରି କମିଟି ସମୀକ୍ଷା କରିଥିଲା। କମିଟିନେ ଅଲଗା ମାନଙ୍କର ଭିତରେ ସଦସ୍ୟ ଭୂପିନ୍ଦର ସିଂ, ପ୍ରଦୀପ ଅମାତ, ସ୍ନେହାଙ୍ଗିନୀ ଛୁରିଆ, କିଶୋର ମହାନ୍ତି, ଅରବିନ୍ଦ ଠାଲି ଆର୍ ସୁଭାଷ ପାଣିଗ୍ରାହୀ ସାମିଲ ହେଇଥିଲେ।
ତାର ଅନୁପାଳନ କିଭଳି ଭାବରେ ହେଉଛି, ସେଥିର ଯେଉଁ ପ୍ରୋଭିଜନ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନାହିଁ, ତା ଉପରେ ଆମେ ସମୀକ୍ଷା କଲୁ। ଏବଂ ଅନ୍ୟ ଏକ ହେଉଛି, ନିର୍ବାଚନ ସ୍ତରରେ ଲୋକପ୍ରତିନିଧିଙ୍କୁ ଅଧିକ ସମ୍ପୃକ୍ତ କରିବା ପାଇଁ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ଗଠା ହେଇଛି, ଯାହାକୁ ବିଧାୟକମାନେ ହେଉଛନ୍ତି ସେଥିର ଅଧ୍ୟକ୍ଷ। ସେ କମିଟିର ବୈଠକ ହେଇଛି କି ନାହିଁ, ପରବର୍ତ୍ତୀ ଅବସ୍ଥାରେ ବୈଠକ ହେଲା ପରେ କାର୍ଯ୍ୟକାରୀ କିଭଳି ଭାବରେ ହେଉଛି, ଏ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କଲୁ।
ବୁକ୍ ସାର୍କୁଲାର 14 ଏବଂ ପ୍ରତିନିଧି ଏବଂ ପ୍ରଶାସନ ଭିତରେ ସମନ୍ୱୟର କଥା କୁହାଯାଉଛି। ଏଇ କମିଟିର କିଛି ବିଶେଷ କିଛି ଗୁରୁତ୍ୱ ଥିଲା ଭଳିଆ ମୋତେ ଲାଗୁନାହିଁ।
ସାର୍କୁଲାର 47, ଯେଉଁଟା ଗୋଟେ ନିୟାମକ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ଭିତରେ କେମିତି ସମନ୍ୱୟ ରହିବ, ସେ ବିଷୟରେ ବିଶେଷ ଆଲୋଚନା ହେଇଥିଲା। ଆଉ ଦ୍ୱିତୀୟ ପ୍ରସଙ୍ଗ ଥିଲା ଯେଉଁ MLA ମାନଙ୍କର ଯେଉଁ ଅଛି ଆସେମ୍ବଲି କମିଟି ଡେଭଲପମେଣ୍ଟ କମିଟି, ସିଏ କେମିତି ନିୟମିତ ସମୟରେ ସେଇ କମିଟି କେମିତି ବସିବ ଏବଂ ଆଲୋଚନା କରାଯାଇକି ତାର ଅନୁପାଳନ କରାଯିବ, ସିଏ ମଧ୍ୟ ଥିଲା ଆଉ ଗୋଟେ ବିଷୟ।
ବଲାଙ୍ଗୀର ସହରରେ ବଢ଼ି ଚାଲିଛେ ଲୁଟ୍ ଘଟଣା। ସାଧାରଣ ଲୋକଙ୍କର ସାଙ୍ଗେ ଲୁଟେରାମାନେ ସହରର ବେପାରୀଙ୍କୁ ଟାର୍ଗେଟ କରୁଛନ୍। ଦିନ ଦାହାଡ଼େ ଦୁକାନେ ପଶିକିରି ହାତ ହତିଆର ଦେଖେଇକରି ଖୁଲମ ଖୁଲା ହେଉଛେ ଲୁଟ୍। ଅପରାଧୀଙ୍କୁ ସାବାଡ଼ କରବା ଲାଗି PCR ଆର୍ ବାଇକ୍ ପାଟ୍ରୋଲିଂ ସେବା ମୂଲ କରିଥିଲେ ବି ଲୁଟତରାଜ ନାଇଁ କମବାରକେ। ଇଟାକେ ନେଇକରି ସହରବାସୀ ଡରୁଛନ୍। ହେଲେ ଅପରାଧ ନିୟନ୍ତ୍ରଣ ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବାର କହିଛେ ପୁଲିସ।
ବଲାଙ୍ଗୀର ସହରେ ଲୁଟେରାଙ୍କର ରାଜ, ଦିନ ଦୁଇପହରେ ଚଲଉଛନ୍ ଉତ୍ପାତ। ଦେଖୁନ୍ ଗଲା 6 ମାସର CCTV footage. ରାସ୍ତାଘାଟ, ଗଲିକନ୍ଦି କେନେ ବି ସୁରକ୍ଷିତ ନାଇଁନ ଲୋକ। କେତେବେଲକେ ବାଇକ୍ ନେ ମହିଳାଙ୍କର ବ୍ୟାଙ୍କନୁ ସୁନା ଚେନ୍ ଘିଚୁଛନ୍ ତ ଆର୍ କେତେବେଲକେ ଗହନା ଦୁକାନେ ପଶିକରି ଧମକ ଚମକ ଦେଇକରି ଲୁଟ୍ କରୁଛନ୍। ଆର୍ ଇଟା ହଉଛେ ଷ୍ଟେସନ ରାସ୍ତା ତରେ ଥିବାର ମୋବାଇଲ ଫୋନ ଦୁକାନନୁ ଲୁଟ୍ର ଭିଜୁଆଲ। ତିନ୍ ଜଣ ବନ୍ଧୁକ ଧରିଥିବାର ଲୋକ ଦୁକାନ ଭିତରେ ପଶିକରି 3 ଲାଖ ଟଙ୍କା, 9ଟା ମୋବାଇଲ ଆର୍ ଦୁକାନୀ ପିନ୍ଧିଥିବାର ସୁନା ଚେନ୍ ଆର୍ ମୁଦି ଲୁଟି ନେଇଥିଲେ। ସହରେ ଏନ୍ତା ଲୁଟପାଟ ଘଟଣା ବଢ଼ି ଚାଲିଥିବାର ବେଲକେ ପୁଲିସ କିଛି କରି ନାଇଁ ପାରବାର।
ତିନି ଜଣ ଅଚିହ୍ନା ଲୋକ ଆସିଲେ ଆଉ ମୋତେ ସିମ୍ କାର୍ଡ଼ ମାଗିଲେ। ଆମର ସର୍ଭିସ୍ କ୍ଲୋଜ୍ ହେଇଯାଇଥିଲା, ତ ମୁଁ ସର୍ଭିସ୍ କ୍ଲୋଜ୍ ହେଲାନ, କାଲି ସକାଳେ ଆସୁନ୍ ବୋଇଲି। ସେମାନେ ତାପରେ ଠିକ୍ ଅଛି ବୋଲି ପଳାଇଲେ। କାଲି ନେକ୍ସଟ ଡେ ମର୍ଣ୍ଣିଂରେ ଆସିକିରି, ନେକ୍ସଟ ଡେ ମର୍ଣ୍ଣିଂ କହୁଛେ, 8:15, 15-20 ମିନିଟ୍ ପରେ ଆସିକିରି ସେ ଅଚିହ୍ନା ଲୋକମାନେ ମୋତେ ଗନ୍ ପଏଣ୍ଟରେ ପଇସା ମାଗିଲେ। ତିନି ଜଣ ଭିତରକେ ଆସିଥିଲେ, ଦୁଇ ଜଣ ବାହାରେ ଥିଲେ। ଆଉ ସେ ତିନି ଜଣରୁ ଜଣେ ମୋର ମୁଡ଼େ ଗନ୍ ଲଗେଇକିରି ପଇସା ପତ୍ର ସବୁ ନେଲେ, ହାର୍ଡ଼ ଡିସ୍କ ନେଲେ।
ଆଉ ମୁଇଁ ଯାହା ଇନକ୍ୱାରି କରି ଜାଣିଛେଁ, ତାର୍ ନାଁ ସୌମ୍ୟ ବୋଲିକିରି ମୁଇଁ ଶୁନିଛେଁ। ଆଉ ସେ ଆସିଲା, ମୋତେ ବୋଇଲା, ସାମାନ ମାଗଲା। ସାମାନ ମୁଇଁ ଯେତେବେଳେ ଇହାଦେ ଟାଇମ୍ ହେଲାନ, ସବୁ ଭରିଦେଲୁନ, ଆମେ ଦେଖେଇ ନାଇଁ ପାରୁ ବୋଇଲୁ। ନା, ତୁମକୁ ବାଧ୍ୟ ଦେବାକେ ପଡ଼ବା ବୋଇଲା। ମୁଇଁ ଆଇଛେଁ, ମୁଇଁ ବୋଲେ ନେଇକିରି ଯିମି ବୋଇଲା। ଦେଇ ନାଇଁ ପାରୁ ବୋଇଲାକେ ମୁଇଁ ପିଟମି ଆଉ ନହେଲେ ଦୁକାନ ଭାଙ୍ଗମୁ ବୋଇଲା। ମୁଇଁ ବିଲକୁଲ ନାଇଁ ବୋଇଲି। ତାପରେ ସେ ଏଥର ତାର ଯୁଡ଼େ ପିଲାକେ ଡାକଲା, ଆସ ଦୁକାନ ଭାଙ୍ଗମା ବୋଇଲା। ଇ ୱାର୍ଡ଼ରେ କହିଲା ସିଧା, ଦୁକାନ ଭାଙ୍ଗମା ବୋଇଲା। ମୁଇଁ ସେତେବେଳେ ଯେତେବେଳେ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କଲି, ଫୋନ୍ ବାହାର କଲି, ସେତେବେଳେ ମୋର୍ ତାର୍ ସାଙ୍ଗେ ଟିକେ ଘିଚା ଘୁଚି ହେଇଛେ, ମୋର୍ ଫୋନ୍କେ ସେ ଛଡ଼େଇଛେ।
ସହରେ ଅପରାଧ ରୋକ ଲାଗି ଦୁଇଟା ନୂଆ PCR ସାଙ୍ଗେ ବାଇକ୍ ପେଟ୍ରୋଲିଂ ବ୍ୟବସ୍ଥା ମୂଲ କରିଛେ ବଲାଙ୍ଗୀର ପୁଲିସ। ଏନ୍ତାକି PCR van ମାନଙ୍କୁ ସିଧାସଳଖ ଏସ୍ପିଙ୍କର ଅଫିସ ସାଙ୍ଗେ ବି ସଂଯୋଗ କରାଯାଇଛି। ହେଲେ ସହର ଭିତରେ PCR van ବୁଲୁଥିଲେ ବି ପୁଲିସକେ ଚକମା ଦେଇକରି ଛୁ ମାରୁଛନ୍ ଲୁଟେରା। ଗଲା 6 ମାସ ଭିତରେ 10 ନୁ ଅଧିକା ଲୁଟେରାଙ୍କୁ ଗିରଫ ବି କରାଯାଇଛି। ହେଲେ ବି ଲୁଟପାଟ ନାଇଁ କମବାର। ଇଟାକେ ନେଇକରି ସହରବାସୀ, ଖାସ କରି ବେପାରୀମାନେ ଡରି ଡରି କରି ରହୁଛନ୍।
ଆଇଲେ ଆର୍ ଗୁଣ୍ଡାଗିରି ବେଲେ ସେ ଆମରଟା ଚାନ୍ଦା ବାବଦରେ ଏକା ସେମାନେ ଚାନ୍ଦା ମାଗୁଥିଲେ। ସେ ମାଲପଡ଼ାରୁ ଲକ୍ଷ୍ମୀ ପୂଜା ନାଁରେ ସେ ଡିମାଣ୍ଡ କଲେ। ସେତେ ଆମେ ସେତ୍କି ନି ଦଉଁ ବୋଇଲା କି ଆମର ଦୋକାନ ଆସିକରି ହୁଡ଼ାକୁଦା କଲେ, ଟେବୁଲ ପିଟାପୁଟି, ପଥର ମରାମରି କଲେ। ଫେର୍ ଆମେ ଆମର ତ୍ରିପୁରାରୀ ଆଜ୍ଞା ସାଙ୍ଗେ ଆମେ ଆସିକି ଥାନାରେ FIR ଦେଇଥିଲୁ। ଡର ସୁନିଶ୍ଚିତ ନା, ଆମେ ଖୋଲା ନା, ଆମେ ଯେ ଦୋକାନ ଗ୍ରାହକ ଭଳି ଭାବୁ, ସେ ଡକାୟତ କି ଚୋର କି ଆମେ ଜାନମୁ କେନ୍ତା କରି?
ସେ ସଂକ୍ରାନ୍ତ ବାବଦରେ ଆନନ୍ଦର ଗୋଟେ ମାମଲା ରୁଜୁ ହେଇଛି ଟାଉନ୍ ଥାନାରେ, ଆଉ ସେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ଆଣ୍ଟିସୋସିଆଲ ମାନେ ଯେଉଁମାନଙ୍କ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ସୌମ୍ୟ ଦାସ ବହୁତ ଥର ଫରୱାର୍ଡ଼ ହେଇଛି, ନୂଆ କଥା ନୁହଁ। ଆଉ ଏଥର ମଧ୍ୟ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। PCR patrolling କଡ଼ାକଡ଼ି ହେଇଛି। PCR ଯେକୌଣସି ମୋମେଣ୍ଟରେ ଫୋନ୍ ଆସି ଇମିଡ଼ିଏଟଲି ସେଠି ପହଞ୍ଚିଛି। PCRର ଦୁଇଟା PCR ଚାଲିଛି ଏବଂ ଠିକ୍ ହିସାବରେ ପେଟ୍ରୋଲିଂ ଚାଲିଛି।
ଲୁଟ୍, ବଜାର ଭିତରେ ଲୁଟ୍, ଗନ୍ ପଏଣ୍ଟରେ ଲୁଟ୍, ଦାଦା ବଟିର ଲାଗି ଦାଦାଗିରି, ସବୁ କରି କରି ବିନ୍ଦାସ ଫେରାର ଲୁଟେରା। ହେଲେ ଖାଲି ଖାଲି ସହର ଭିତରେ ପଇଁତରା ମାରୁଛେ ପୋଲିସର PCR। Balangir camera person କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଏଥର ଝାରସୁଗୁଡ଼ାନୁ ବନାରସକେ ଉଡ଼ବା ବିମାନ। ଜାନୁଆରୀ 31 ନୁ ଆଲାଏନ୍ସ ଏୟାର ତରଫୁ ଝାରସୁଗୁଡ଼ାନୁ ବନାରସକେ ବିମାନ ଉଡ଼ବା। ହେଲେ ଇଟା ଭାୟା ଭୁବନେଶ୍ୱର ହେଇକରି ଯିବା। ଭୁବନେଶ୍ୱରନୁ ବି ଲୋକ ବନାରସକେ ସିଧାସଳଖ ବିମାନ ସେବା ପାଇପାରିବେ। ଆଘନୁ ଏଥିଲାଗି ଯାତ୍ରୀଙ୍କୁ ଭୁବନେଶ୍ୱରନୁ ଭାୟା ଦିଲ୍ଲୀ ହେଇକରି ଯିବାର୍କେ ପଡୁଥିଲା। ଖାଲି ସେତ୍କି ନୁହେଁ, ସେ ଜାନୁଆରୀ 27 ନୁ ଝାରସୁଗୁଡ଼ାନୁ କୋଲକାତାକେ ସିଧାସଳଖ ବିମାନ ସେବା ମୂଲ କରୁଛେ ଆଲାଏନ୍ସ ଏୟାର। ଏ ଦୁଇଟା ନୂଆ ଫିଦିନିଆ ବିମାନ ସେବା ମୂଲ ହେବାର ଉତାରୁ ଝାରସୁଗୁଡ଼ାନୁ କୋଲକାତା ଆର୍ ବନାରସକେ ବହୁତ କମ୍ ଟାଇମ୍ ଭିତରେ ପହଞ୍ଚି ପାରବେ ଯାତ୍ରୀ। କୋଲକାତାକେ ଝାରସୁଗୁଡ଼ାନୁ ପ୍ରାୟ 1.5 ଘଣ୍ଟା ଟାଇମ୍ ଲାଗୁଥିବାର ବେଲକେ ବନାରସକେ ଭାୟା ଭୁବନେଶ୍ୱର ହେଇକରି ପାଖାପାଖି 3.5 ଘଣ୍ଟା ଟାଇମ୍ ଲାଗବା। ଉଡ଼ାନ 3 ଯୋଜନାକେ ନେଇକରି ଆଲାଏନ୍ସ ଏୟାର ତରଫୁ ଝାରସୁଗୁଡ଼ାନୁ ଆଘନୁ ଖାଲି ଭୁବନେଶ୍ୱର ଆର୍ ରାୟପୁରକେ ସିଧା ବିମାନ ସେବା ମିଲୁଥିଲା। କୋଲକାତାକେ ସିଧା ସ୍ପାଇସ୍ ଜେଟ୍ ବିମାନ ଉଡୁଥିଲା।
ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ଇନ ରଖମା। ଜୁହାର।